ଭାଇସ୍ ପ୍ରେସିଡେଣ୍ଟ ଅଛି ଲୋକ ଜନଶକ୍ତି ପାର୍ଟିର। ଆଜି ପୁରୀରେ ଆମର ପ୍ରଥମ ବୈଠକ, ସାମ୍ବାଦିକ ସମ୍ମିଳନୀ ଙ୍କ ସହିତ ସାକ୍ଷାତକାର ତଥା ପାର୍ଟିର ସମସ୍ତ ସଭାପତି, ଜିଲ୍ଲାର ସମସ୍ତ ବ୍ଲକର ସଭାପତି, ସମସ୍ତ ପଞ୍ଚାୟତର ସଭାପତି ତଥା ୱାର୍ଡ଼ ସଭାପତିମାନଙ୍କୁ ନେଇ ଆଜିର ସାମ୍ବାଦିକ ସମ୍ମିଳନୀ ପୁରୀଠାରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମ ଦିଲ୍ଲୀର ପ୍ରଭାରୀ, ଓଡ଼ିଶା ପ୍ରଭାରୀ ରବି ଟିକୁ ଭାଇ, ଆମର ରାଜ୍ୟର ଉପ ପ୍ରେସିଡେଣ୍ଟ ଶରତ ଚନ୍ଦ୍ର ରଣବିଡ଼ା ସାର୍, ଆମର ମହିଳା ସେଲ୍ର ସଭାପତି ତଥା ଆମର ଲୋକ ଜନଶକ୍ତି ପାର୍ଟିର ସେକ୍ରେଟାରୀ ଲିଙ୍ଗରାଜ ମହାନ୍ତିଙ୍କୁ ନେଇ ଆମ ସାରା ଓଡ଼ିଶାର 30ଟି ଡିଷ୍ଟ୍ରିକ୍ଟର ସମସ୍ତ ସଭାପତି ଓ ମହିଳା ସେଲ୍ର କର୍ମୀମାନଙ୍କୁ ନେଇ ଆଜିର ବୈଠକ ଅନୁଷ୍ଠିତ ହୋଇଛି।
ସବୁ ଡିଷ୍ଟ୍ରିକ୍ଟର ମାନେ ଜିଲ୍ଲା ପ୍ରେସିଡେଣ୍ଟ ଭାଇମାନେ ଯୋଗଦାନ ଦେଇଥିଲେ ଆଉ ପ୍ରେସିଡେଣ୍ଟ, ଉପ ପ୍ରେସିଡେଣ୍ଟ ସମସ୍ତେ ଯୋଗଦାନ ଦେଇଥିଲେ।
ପାର୍ଟିକୁ ସଂଗଠନ
ପାର୍ଟିକୁ ସଂଗଠନ କରିବା ଲାଗି ଆମେ ଏଇ ମିଟିଂ ରଖୁଛୁ। ଆଗାମୀ 2 ବର୍ଷ ଆମ ପାର୍ଟି ଯଦି ଠିକ୍ ସଂଗଠନ ରଖିବୁ ଆଗକୁ
ପଞ୍ଚାୟତ ଇଲେକ୍ସନ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଦେବୁ ଓ ଆମ ପାର୍ଟିକୁ ମଜବୁତ କରି ଆଗକୁ ବଢ଼େଇବୁ।
ରାଜ୍ୟ ଉପସଭାପତି। ଆଜି ଆମର ପୁରୀ ଶ୍ରୀକ୍ଷେତ୍ର ଧାମରେ ଲୋକ ଜନଶକ୍ତି ପାର୍ଟିର ରାଜ୍ୟକାରିଣୀ ବୈଠକ ହେଇଛି। ଏହି ରାଜ୍ୟକାରିଣୀ ବୈଠକରେ ଆମର 30ଟା ଜିଲ୍ଲାରୁ 30ଟା ସଭାପତି ଏବଂ ବ୍ଲକ ସଭାପତି, ବୁଥ ସଭାପତି ଏବଂ ପଞ୍ଚାୟତ ସଭାପତିମାନେ ଆସି ଏହି ସଭାକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ସାର୍, ଆଜି କେଉଁ କେଉଁ ମାନେ ଚୟନ ହୋଇଛନ୍ତି?
ଆଜି ଆମର ଚୟନ ପ୍ରକ୍ରିୟା ଆରମ୍ଭଠୁ ହେଇଛି, ସଭ୍ୟ ସଂଗ୍ରହ ହେଇଛି କିଛି ଆଜି।
ଆଗକୁ କ'ଣ ଅଛି?
ଆଗକୁ ଦେଖନ୍ତୁ, ଆମେ ଏନ୍ଡିଏର ଗୋଟେ ଅଂଶୀଦାର ଦଳ, ଅଂଶୀଦାର ଦଳରେ ଆମେ ଅଛୁ। ଆଉ ଆଗାମୀ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖିକି ଆମେ ଏ ବୈଠକ ପ୍ରସ୍ତୁତି ହେଇଛି। ଆମେ ଆଗାମୀ ପଞ୍ଚାୟତ ଇଲେକ୍ସନ ଲଢ଼ିବୁ।
ସାର୍, ଯଦି ଇଲେକ୍ସନ୍ ଆପଣଙ୍କର ଯଦି ଆସିଲା, ପୁରୀ ପାଇଁ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଆମର ପୁରୀ ପାଇଁ ଦେଖନ୍ତୁ, ଏଇଠି ବି ଆମର ସଂଗଠନ କିଛିଟା ବ୍ଲକରେ ଆମେ କରିଛୁ। ତ ପୁରୀ ପାଇଁ ଆମେ ପଞ୍ଚାୟତ ଇଲେକ୍ସନରେ ଆମର ଏନ୍ଏସିରେ ହେଉ, ଆମର ପଞ୍ଚାୟତରେ ହେଉ, ଆମେ କିଛିଟା ବିଜେପି ଯେଉଁ ଭାଗ ଦେବ ଆମକୁ, ସେଥିରେ ଆମେ
।